ତରକାରୀ ଲଙ୍କା ହେଇଛି କହୁଛୁ ନାଇଁ ସେ।
ଟିକେ ରାଗ ରୋଗ ଜଣା ପଡିଲା, ଟିକେ କାଢିକି ଦେଖ।
ମୁଁ ଖଣ୍ଡେ କାଢିକି ଖାଇଦିଏ।
ତ ଏବେ ଫାଇନାଲି ତ ଦିଦି ପିସ୍ଟା ବି କାଢିଛି, ସଲିଡ୍ ପିସ୍।
ହଁ।
ଆଉ ପିସେ କାଢ, ସେଠି ଖାଉଛନ୍ତି ଦେଇଦେ।
ଆଚ୍ଛା, ଏଇଟା ସାଇ ପାଇଁ ତାହେଲେ ବାଢା ହଉଛି?
ନା, ଏଟା ମୋର।
ଓ, ତା ପାଇଁ ଭଲ ଭଲ ପିସ୍ ଦେଖିକି ବଢା ହଉଛି, ଯେମିତି ସେ ଖାଇପାରିବ। ଆଗେ ପ୍ରଥମେ ଚାଲିଛି ଆମର ସବୁ ପୁରୁଷ ମାନଙ୍କର ଖାଇବା, ତାପରେ ସ୍ତ୍ରୀ ଲୋକମାନେ ବହିବେ। ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ମୁଁ କାଲି କହିଥିଲି କି ଆଜି ଘରେ ମଟନ୍ ପାର୍ଟି ହବ, ସେଇଥିପାଇଁ ମଟନ୍ ଭୋଜି ପାଇଁକି ସମସ୍ତେ ଆସିକି ପହଞ୍ଚିଗଲେଣି। ହେଲା, ଭେଣୀ, ଦିଦି, ନନ୍ଦିନୀ ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ବୋଉକୁ ଦେଖିପାରୁଥିବେ ଏଇଠି, ବା ସେ ଚଟିଆଟାରେ ତା ଜୁଇଁ ବଇବ ବୋଲିକିରି ଲୁଗା କାଣିରେ ଚଟିଆଟାକୁ ଝାଡ଼ି ଦେଉଛି। ଦିନେ ଦିନେ ମୁଁ ମୋ ପାଇଁ କେମିତି ଝାଡ଼ି ଦେଇଛୁ, ଏମିତି ଝାଡ଼ିଛୁ। ହଁ ହଁ ହୁଁ ହଁ ନା ହଁ, ମହିତେ ବଡ଼ ହବ ପାଖରେ ଠିଆ ହେନେ। ତ ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ହବ ଆଜ୍ଞା।
ତୋର ବୋଉ ଭୁଜା ଦଉନାହିଁ, ମତେ କହୁଛି ନିଜେ ବାଢିକି ଖାଇତେ।
ହଁ।
ମୁଁ
ଏଇ କିସ ଭାଇ, ସେ ଆଇବନି କହୁଛି।
ସେଇଟାରେ ଆଇନାହାନ୍ତିନି। କିସ ହେଲା? ତୋର ବୋଉ ଭୁଜା ବି ବାଢିକି ଖାଇତେ ଦଉନାହିଁ।
ଏ ଚା, ଏତେ ଅପମାନ ମତେ କରନି ହେଲା।
ମୁଁ ନିଜେ ବାଢିକି ଖାଇମି, ତା ଭାଇକି ଦେଖିବୁ ବାଢିକି।
ନିଜ ଘରେ ନିଜେ ବାଡି ଖାବନି ତ କିଏ ହବ?
ମୋ ଘର ତୁ ତାର ତୋ ଭାଇ ଘର।
ତ ସକାଳୁ ସକାଳୁ ଚାଲିଛି ବର୍ତ୍ତମାନ ଜଳଖିଆ। ଆହୁରି ଜଣେ ଲୋକ ଆଇଛନ୍ତି, ତାକୁ ଦେଖିନଥିବେ। ହଁ।
ନା, ମତେ ଦେଖିଛନ୍ତି, ମୁଁ ପ୍ରଥମ ଭିଡିଓ ଆସିଥିଲି ଓପନିଂ ରେ।
ତୋ ନାଁ କହିମି ଆଉ ଥରେ? ଏଥର ତା ଭଲ ନା କହିବା, ପ୍ରଭାକର। ଆଉ ଖରାପ ନା ଡାକିବାନି।
ଝାଟିଆ।
କହିଦେଲା ଦେଖ, ସେ କହିଦେଲା ଦେଖ।
ତାଙ୍କ ଥରେ ଦେଖାଇଥିଲା ପ୍ରଥମ ଥର।
ସାନ ଭାଇ ଆମର ଝାଟିଆ କହିବାନି କିସ କହିବା?
ହଁ ହଁ, କୁହ ତୁମ ଝାଟିଆ କୁହ।
ଏ କଥା କହୁଛୁ ତାହେଲେ ନୂଆଟା କହୁଛୁ, ମୋ ଭାଇକି ସବୁଦିନ ଲୋକ ଆଗରେ ବି ବେଇଜ୍ଜତ କରୁଛନ୍ତି।
ଆମର ଛୁଆ ତ ସିଏ କାଟିଦେଲେ ଝାଟିଆ ଝାଟିଆ।
ତ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ଜଳଖିଆ। କ'ଣ ଦେଇକିରେ? କିସ କିସ?
କଣ ଦେଇକି ଆଉ କୁହନି।
ଆଳୁଦମ, ଆଳୁଦମ, ଚପ୍, ବାଇଗଣୀ। ଏ ଚପ୍ ବାଇଗଣୀ ତ ଘରେ ହେଇନଥିଲା।
ଇଏ ଘିନିଲା ଚପ୍ ମିଠା।
ଓହୋ।
ପଶ୍ଚିମାଟ ଚପ୍, ଏସବୁ ପଶ୍ଚିମାଟ ଚପ୍।
ଏଇଟା ପଶ୍ଚିମ ବାଟ ଚପ୍, ତାହେଲେ ଭଲ ଟେଷ୍ଟ ହେଇଥିବ ଆଜ୍ଞା। ଝାଟିଆ।
ହଁ, ଝାଟିଆ ଝାଡ଼ି ପକା ଛୁଆ ସେ।
ବା ବିଶେଷରେ କହୁଛନ୍ତି ଦେଖ।
ହଁ, କୁହନ୍ତୁ।
ସେଇ
ନା ନା ନା, ଖାଇକି।
ମିଠାଟା, ଏ ମିଠାଟା କିଏ ଆଣିଛି?
ମିଠାଟା ଝାଟିଆ ବି ଆଣିଛି, ଦିଦି ବି ଆଣିଛି।
ହଁ।
ଗୋଟେ ଅଛି ରଖାଇଛି ଅଧା।
ସବୁ ଗୁରି ମିଠା ନା କାଳି ମିଠା ବି ହେଇଛି?
ସବୁ ଗୁରି ମିଠା ହେଇଛି।
ସବୁ ଗୁରି ଆଣିଛ।
ଜାଣିତେ କହିନି, ଦୋକାନୀ କହିଲା କାନେ ରସଗୋଲା ଭଲ ଅଛି, ରସଗୋଲା ନେବ।
ଗଣସାଇ କିଛି କହୁନି କେନେ, ମନ ଦୁଃଖ।
ଗଣସାଇ।
ଆଁ?
ତା ଗୋଟେ ମଦ ଦଉନି।
ଏ ନା ନା ନା, ର ଗଣସାଇ ନିଶଙ୍କା ଚାଞ୍ଚି ଦେଲା ବେଳକୁ ଜଣା ପଡୁଛି ଯେ ଯାତ୍ରା ପାଟରୁ ଆଇଲେ। ଯାତ୍ରା ପାଟରେ କିଛି ଦ୍ରୌପଦୀ ଏକା ରୁଲ କରୁଥିଲ କି?
ଚାଲେ।
ବସି ଯାଉଛୁ ମା।
ବସ। ଆଉ ଜଣେ ଏଠି ବାହାରେ ଚେୟାରରେ ବସିକି ବାଇଗଣୀ ଖାଉଛି। ତମେ ଖାଇସାରିଲଣି ତ? ହଁ। ତ ବର୍ତ୍ତମାନ ସମସ୍ତେ ବସିଛନ୍ତି ଖାଇବା ପାଇଁ, କିନ୍ତୁ ମତେ କେହି ଡାକୁନାହାନ୍ତି। କହିଲାକୁ ଭେଣି ଡାକି ଦଉଛନ୍ତି, କହିଲାକୁ ନା ହଉରେ ଛୁଆ।
ନା, ତୁମ ପାଇଁ ଆଜି ଉପବାସ।
ମୁଁ ଉପବାସ ନା?
ବନ୍ଧୁ ଆସିଛନ୍ତି ମାନେ ତୁମେ ଆଜି ଉପବାସ ରହିବ।
ମୁଁ ବର୍ତ୍ତମାନ ଉପବାସ ଯେ, କିନ୍ତୁ ଠିକ ମଟନ କଷା ହେଇଗଲେ ବ୍ରତ ଭାଙ୍ଗିଯିବ। ଆଉ ଗଣସାଇ ସାଙ୍ଗରେ ଖାଇଦେବା ନା? ଏଟା ମୋ ପାଇଁ ବାଢା ହେଇଛି କି ନା ତା ପାଇଁ ହେଇଥିବ?
ନା ନା, ମୁଁ ବାଢିଥିଲେ ବହୁତ ଦିଦି ତାଙ୍କର ମାଝି ବସିଲେ ଗୋଟେ ଜାଗା, ଏଇଟା ଉଠିଦେଲେ।
ସମସ୍ତଙ୍କ କତିରୁ ଗୁଣ୍ଡେ ଗୁଣ୍ଡେ ଖାଇଦେବା, ପେଟ ଭରିଯିବ।
ଭେଣ୍ଡି କାକୁଡି ଖାଆନ୍ତି? ହଁ।
ପିତୁଳି ଲାଗୁଛି।
କିସ ଭୁଜା? ଏ ଭେଣ୍ଡି କାକୁଡି ଖାଆନ୍ତି?
କିଏ କିଏ ପାଇନି ସବୁ ଖାଇ ପାନି।
ମିଠା ସନ୍ତର ରାଗ ଦିଆଯାଇଛି କହିଦାନି। ହଁ।
ବାহ, କି ଭେଣି ପ୍ରେମ ଏ। ଭଲି କୁହ ନା, କହିବନି? କୁହ ଦେଖି, ଦମ ଅଛି ଯଦି ଜିନିଷ କୁହ, କିସ କହିବ କୁହ। ଦିଦି ଗଣ୍ଡେ କହିଦେ। ଭେଣି ଖାଲି ଖାଲି ତରକାରୀ ଭୁଜା ଗୁଳି ଦେଲା, ଆଉ କିଛି ଦେଲେନି। ତୁ ଦେ। ଆଉ ନା।
ମିଠା ଗୁଡ଼ା ଖାଲି ପେଟ ଖାଇଦେ, ପରେ ଖାବୁ।
ତୁ ଖା।
ମୁଁ ଖାଲି ଏତେ ଗୁଡ଼ାକୁ ଦେଇଛି ମୁଁ।
ଟିକେ ଦେ। ଆଉ ଜଣଟା
ମୋ ଡାକିବିନି।
ଇଏ
ତୁମେ ତ ସାରି ପାରି ସାରି ଯାଉଛ, ଆଉ ଡାକିବେନି ସେ। ହଁ।
ହଉ, ଉଠ ଛୁଆ, ଉଠୁର।
ବୋଉ, ନିଅ ବାଇଗଣୀ ଗୋଟେ ନିଅ।
ବାଇଗଣୀ ନାହିଁ, ସଫା।
ଏଇଟା ଆଳୁଦମ ନୁହେଁ ତ ଘୁଗୁନି।
ଏଇଟା ଦେ, ଏଇଟା ଦେ, ଏଇଟା ତ ଆମକୁ ଚପ ଦେ ଆମକୁ।
ହଁ, କାଳେ ସିଏ ଭାବିଲା କାଳେ ଇଏ ଖରାପ କହିଦେବ, ସିଏ ଆଉ ଟିକେ ତରକାରୀ ଆଣିକି ଭଲି ଗୁଳିକି ଦଉଛି।
ଭଲକି ଗୁଳି ଦଉଛି ତାଙ୍କ।
ଏ ବୋଉ, ଆଚ୍ଛା।
ଏ ବୋଉ, ଆ ବାଇଗଣୀ ନିଅ।
ଏଇଠି ବୋ ଖା।
ଆ ପିଠା ଏଇଠି ଅଛି, ଆ ବାଇଗଣୀ।
ମିଠା ସେନକୁ ଦେ ଦେ, ସେନକୁ ମିଠା ଦେ ଦେ।
ନା, ମୁଁ ଝାଟିଆକୁ ଦିଟା ଦେଇଛି। ଆଉ ଦିଦି ଆସ ଆସ ଆସ। ଏ ଆଳୁ, ପିଆଜ, ଅଦା, ରସୁଣ ସବୁ ଛଡ଼, କାଟ।
ନା, ମୋର କାମ କରିପାରିବିନି, ମୋର ଖାମିନି, କାମ କରିବିନି। ଦିଦି ଖାଇତେ ଦବ ଦେଇକି ହାର ଏତେ କାମ କରିବ, ମୋ ଟାଇମିନି କହୁନି।
ତତେ
ଏଇ କାମ ଯୁଗରୁ ମତେ ଡାକିଛୁ।
ତାହେଲେ ମୁଁ ବି ଆଜି ତ ମତେ ବି ତାହେଲେ କାମ କରିତେ କହିବ।
ଆଉ ଜାଣି ପଳେଇଯିବା, ଯା ପଳେଇଯା, ହଁ ପଳେଇଲି।
ନା ନା, ସିଏ କେରକ ଯିବ ଯାଉ। ନା ନା, ସିଏ କେରକ ଯିବ ଯାଉ।
ଲୋକଙ୍କୁ ଡାକିକି ତୁମେ ଏଇ ସବୁ କାମ କରତେ କହୁଛ, ଠିକ ନୁହେଁ।
ଏ ନା ନା, ୟାକୁ କିଛି କୁହା ହେଇଥାନ୍ତାନି, ଏତେ କଥା ଅଧିକା କଥା କହୁଛି। ୟାରିକି ଆଗେ ନିଅ, ଏଇ ଆଗେ ଝାଟିଆକୁ ଡାକ। ଯା, ତୁ ବସିକି ରସୁଣ ଛୋଡ଼ ସବୁ।
ନା ନା, ମୋର ଯେତିକି ଖାଇବି ମୁଁ ଛଡ଼ିବି ତ ନା, ସେଥିରେ ପୁରା ଛଡ଼ିବି।
ସବୁ ଛଡ଼ିବୁ ତୁ? ତୁ ତ ବଇଥିଲୁ ଧୀରେ କି।
ଆମେ ଆଇଛ ସମସ୍ତେ, ତୁମେ ଘର ଲୋକ ଛଡ଼ିକି ଦବ ନା।
ଆଇଛେ ନା, ଆଇତେ ବାକି ଅଛି, ଚାଲେ କାମ ତ ସରିବ।
କାମ ଶୁଣୁ, କାମ କରିବୁ, ରୋଷେଇବାସ ସରିଗଲେ ନା ଏମାନଙ୍କୁ ବିଛଣା କରିଦେବ, ଶୋଇଯିବେ ହେଲା। ତାପରେ ଖାଇ ଆମର ଖାଇସାରିଲା ପରେ ଡାକିଦେବ।
ଜୁତା ଲୁଚିକି ରଖିଛି, ସେ ଚାଲି ପାରୁନାହାନ୍ତି। ସେ ଜୁତା ଲୁଚି କାଢ ଭରିଛି ସମସ୍ତ ଜୁତା ଏକା ତା ପଇସା ଛଡା।
ବେ, ଏଇଠି ତ ସବୁ ଜୁତା। ଏଇଟା
ସେ ସବୁ ନେଇକି ଲୁଚି ଦେଇଛି।
କାହା କାହା?
ନନ୍ଦିନୀ ଦିଦି।
ଓହୋ, ଦିଦି ତୋର ନନ୍ଦିନୀ ଦି ଜଣଙ୍କା ଜୁତା ଲୁଚି ଦେଇଛି। ଏ ଜୁତା କାଇଁ?
ସିଏ ଯାଇ ଖୋଜୁଛନ୍ତି କେଇଠି ଅଛି। ଯା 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 ଯା।
ତୁ ଯାଇକି ଜାମରୁଳି ଗଛ ମୂଳରୁ ଖୋଜୁଛୁ। ମାନେ ଜାଳ ସିଧାର, ଜାଳ ସିଧାର କେଠି ଲୁଚୁଛି?
କହିଦେ। ଚାଲେ।
ୟାରି ଭିତରେ ନନ୍ଦିନୀ ଆଉ ଦିଦି ଜୁତା ଲୁଚି ଦେଇଛି ସାଇ ହେଲା।
ଆଉ ଦେଖୁଛୁ।
ବା ତୁ ଚାଲି ଯାଉନୁ।
କେଠି ଲୁଚିଛ ଦେଖାଅ। ନନ୍ଦିନୀ ଦିଦି ଖାଲି ଗୋଟେ ଚାଲି ପାରୁନାହାନ୍ତି, ଦେଖେଇ ଦିଅ।
ବାଡି ଆଣି।
ଏଇ ବାଡ଼ି ଆଇବ ଅଞ୍ଚୁକା।
ଏଇଠି ବାଟା ମୁଁ ଏଇଠି ମୁଁ ବାଟା ମୁଁ ରଖିଛି।
ବଥା ଗୁଡ ନା।
I ମାରି ମାରି ମାରି। ହଁ, ଉଠେ ଉଠେ, ମୋର ଉଠେ ଉଠେ। ପୋକ ଉଠାଇଲାଣି।
ତା ଜୁତା ପାଇଛି ନନ୍ଦିନୀ। ତା ଜୁତା କେଇଠି ରଖିଥିଲା? କେଠି? ଗଛ ମୂଳରୁ। ଆଚ୍ଛା, କେଠି ସେ ଗଛ ମୂଳ? ଏତେ ବଦମାସ, ସେ ଦି ଜଣଙ୍କ ଚପଲ ଆଣିକିରି ଗଛ ମୂଳ ଲୁଚି ଦେଇଛି। ଏ ଦିଦି, ତୋ ଚପଲ ନାହିଁ ଏଠି, ନନ୍ଦିନୀ ଚପଲ ଥିଲା।
ତ ମାଗି ତାକୁ।
କହିଲା ତୁମର ତ କିଛି ହେଇନାହିଁ, ତୁମେ ତ ମାଗିନ, ମୁଁ ତୁମକୁ ଦେବି କେମିତି?
ତାକୁ
ଦେଖିବୁ, ତୋର ବୋହୂକୁ ବି ଯଦି ଚୋରି କରିକି ନ ଆଣିବ ତ ମତେ କହିବୁ।
ହଁ।
ତ ମତେ କହିବୁ।
ତ ଆଜି ହଠାତ୍ ଘରେ କାହିଁକି ମଟନ୍ ଭୋଜି ହେଉଛି, ସେଇଟା ମୁଁ କହିନଥିଲି, ସେଇଟା ମୁଁ କହିଦିଏ ହେଲା। ତ ଗୋଟେ ଖୁସି ଖବର ସେଇଟା ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସେଇଟା ହେଉଛି ଆପଣମାନେ ସବୁଦିନ ପ୍ରାୟତଃ କମେଣ୍ଟ କରନ୍ତି ଭିଡ଼ିଓରେ ଯେ ଆମର କାହିଁକି ଘର ନାହିଁ, ଘର କାହିଁକି ହେଉନି। ତ ଫାଇନାଲି ବହୁତ ଜଲ୍ଦି ଆମର ଘର କାମ ଆରମ୍ଭ ହେବାକୁ ଯାଉଛି। ଘର କାମ ମାନେ ଆମର ବର୍ତ୍ତମାନ ଘର କେମିତିଆ ସେଇଟା ତ ଦେଖିପାରୁଛନ୍ତି। ଏବେ ଛାତ ଉପରେ ଉପରକୁ ଘର ହେବ ହେଲା। ତ ଛୋଟଟେ ହଉ, ଗୋଟେ ସୁନ୍ଦରଟିଏ ଘର କରିବା ପାଇଁ ଇଚ୍ଛା। ତ ସେଇଟା ଭେଣୀ, ମାନେ ଭେଣୀ ଆମର ପକ୍କା ମିସ୍ତ୍ରୀ ହେଲା। ଏଇଟା ବୋଧେ ଆପଣମାନେ ଜାଣିନଥିବେ, ଭେଣୀ ଆମର ମିସ୍ତ୍ରୀ, ସେଇ ନିଜେ ହିଁ ଘର କାମ କରିବେ ହେଲା। ତ ତାଙ୍କଠୁ ପ୍ଲାନ୍ ନେବା ପାଇଁକି ତାକୁ ଡାକିଥିଲି। ସେ ଆସିବେ, ପ୍ଲାନ୍ ସିନା ଦେବେ, କିନ୍ତୁ ଲାଞ୍ଚ ନଦେଲେ ଆସିବେନି। ତ ମଟନ୍ ପାର୍ଟି ଦେଇକି ତାକୁ ଡକା ହେଇଛି ହେଲା। ତ ଖାସ୍ ସେଇଥିପାଇଁକି ଆଜି ଘରେ ମଟନ୍ ହେଉଛି। କହିଲା ବେଳକୁ ମୁଚୁକି ହସ ମାରୁଛ ନା। ଆଉ ଏପଟେ ଚାଲିଛି ମା ଝିଅଙ୍କର। ହଁ, ଭେଣୀ ତ ଭେଣୀ ଲାଞ୍ଚ ପାଇଲେ ତମର ବି ଲାଭ ଆଉ।
ମୁଁ ନ ଆଇନେ ତ ଭେଣି ଆଇବେନି।
ହଁ, ତୁ ନହେଲେ ଆଇବେନି।
ନା, ମତେ ଲାଞ୍ଚ ଦେଇନ, ତୁ ମତେ କାଲି କହୁଛୁ ତୁମେ ଡାକିଛ।
ହଁ।
ମତେ କିଏ ଲାଞ୍ଚ ଦେଇନି?
ତ ଏପଟେ ଦିଦି ଆଉ ନନ୍ଦିନୀଙ୍କର ଚାଲିଛି ଅଦା ରସୁଣ ଛଡ଼େଇବା, ଆଉ ଏପଟେ ଭାତ ହେଇଗଲାଣି। ଭାତ ଆଜି ଟିକେ ଲୋକ ଅଧିକା ବୋଲିକି ଏକାଥରେ ନକିରେ ବସେଇ ଦିଆହେଇଛି। ହେଇଗଲାଣି।
ପିଆଜଟା ଗର୍ତ କରିବ କି?
ହଁ, ହାଣ୍ଡିରେ ହୁଅନ୍ତାନି। ହେଇଗଲା, ଭାତ ହେଇଗଲାଣି। ହଁ, ତ ଆସିଗଲା ଏବେ ମଟନ, ପୁରା ଫ୍ରେଶ୍ ମଟନ ହେଲା। ଏମିତି ମଟନ ଦିଦି ତୁ ଆଗରୁ କେବେ ଖାଇନଥିବୁ। ଦେଖ, ଏଥିରେ ବିଲକୁଲ ପାଣି ନାହିଁ। ବର୍ତ୍ତମାନ ମଟନ ଗୁଡ଼ାକୁ କାଟିକି ଆଇଛି ହେଲା, ତଥାପି ଦିଦି ତାକୁ ଆଉ ଟିକେ ଟିକେ ଛୋଟ କରିଦେଉଛି। ଆଉ ଏପଟେ ବୋଉ ପାଇଁ ଆସିଛି ମାଛ। ମାଛ ଗୁଡ଼ାକୁ ଆଗ ତା ପାଇଁ ରୋଷେଇ ହେବ, ବୋଉ ପାଇଁ, ତାପରେ ଯାଇକି ଆମ ପାଇଁ।
ଛୁଆ, ମାଂସଟା ନା ଭଲ ହେଇଛି।
ଭଲ ହେଇଛି।
ହଁ, କଣ୍ଟା ନାହିଁ କି ଜଳ ବି ନାହିଁ।
ମୁଁ କହୁଥିଲି ନା।
କେତେ ସୁନ୍ଦର।
ପୁରା ଫ୍ରେଶ୍।
ମାଂସଟା ଭଲ ଦିଶୁଛି।
ହଁ, ଦେଖାଯାଉଛି ବି ମଟନଟା ପୁରା ବଢ଼ିଆ।
ନାହିଁ, ଇଏ କଣ୍ଟା ହେଇଯା କିଛି ନାହିଁ।
ଏଗୁଡ଼ାକ ତ ସିଝିଯିବ।
ସିଝା ଏଟା ବୋର୍ଡ ମାଡ଼େ ଜାଣୁ।
ପନିକିର କାଟି ହଉନି।
ଧାର ନାହିଁ, ପନିକିଟା ଧାର କରିଦେ।
ସେ ସେଟା ଉଠେଇ ଆଣି ଦେଇଦିଅ।
ଏଇଟା ନାଇଁ, ଏଇନା ଟିକେ ଧାର କରିଦେଲେ କାଟି ହବ। ଦେଖିବୁ ତ ଦାନ୍ତ ଯଦି ଆଜି ନ ଭାଙ୍ଗିବ।
ମୁଁ ଖାମିନି।
ଖାବୁନି? ଖାବୁନି ତ? ହଉ, ତ ବୋଉ ପାଇଁ ଆଜି ଏଇ ମାଛ ଆସିଛି। ହଁ, କାଇଁ ଗଣେଶାଇ? ଏ ଗଣେଶାଇ ଚେୟାର ଘିନିକି ଆଉଛନ୍ତି। ଏଇ ଗଣେଶାଇ କାଳେ ଚେୟାର ଟେକିକିନି ଦେଖ କେତେ ସୁନ୍ଦର ଦେଖ। ଓ ସଞ୍ଜୁ, ଗୋଟେ କଥା ମତେ ଭଲି କୁହ, ଭେଣି ମୁହଁକୁ ଅନାଅ। ଭେଣି, ଆମ ଟିକେ ମୁହଁ ଆଉ ଥରେ ଦେଖାଅ। ଭେଣି ମୁହଁଟାକୁ ଦେଖ ଭଲିକି, ଯେମିତି ଲାଗୁଛି ଯାତ୍ରା ପାର୍ଟିରୁ ଦ୍ରୌପଦୀ ରୋଲ ସାରିକିରି ଆଇଛନ୍ତି।
ଏତେ ଡାକି ଅପମାନ କରୁଛ।
ଦେଖ, ପୁରା ମୁହଁ ସେଇଭଳିଆ ପୁରା ଫ୍ରେଶ ହେଇଛି।
ମୁହଁ ଲାଗୁଛି ଯାତ୍ରା ପାର୍ଟିରୁ ଆଇଛନ୍ତି।
ହେଁ, ପୁରା ମାନେ ଗୋଟେ ଲେଡି କ୍ୟାରେକ୍ଟର କରିଥିଲେ, ସେ ମେକଅପ୍ ଫେକଅପ୍ ଏକା ଲିଭେଇକି ଆଇଛନ୍ତି।
ଏବେ ଟ୍ରେନ ଘୁରନ୍ତି ଯେ।
ଏଟା ମୁଁ କହିନି, ଏଟା ସିଏ କହୁଛି। ଦେଖ, ଏଟା ସିଏ କହୁଛି। ତ ଏବେ ଆରମ୍ଭ ହେଇଗଲା ଫାଇନାଲି ରୋଷେଇ। ପ୍ରଥମେ ଆଳୁ ଗୁଡ଼ାକୁ, ଏ ଆଳୁ ଛଡ଼େଇନ ନା ଦିଦି?
ଛଡ଼ାଇଛି, ଦ୍ୱିତୀୟ ଛଡ଼ାଇ ନାହିଁ।
ଯାହାକୁ ଛଡ଼ାଇନି ତାକୁ ମୁଁ ଛଡ଼ାଇନି ଆଳୁ ଖାଉ।
ହଁ, ଓ ଲାଷ୍ଟରେ ଆଳୁ କମି ଯାଇଥିଲା ବୋଲିକି ଦୁଇଟା ଆଳୁ ସେମିତି କାଟିକି ପକେଇ ଦିଆଯାଇଛି।
ମାଂସରେ ଅଛଡ଼ା ଆଳୁ ହିଁ ପଡ଼େ।
ତ ଆଳୁ ଗୁଡ଼ାକୁ ଆଗେ ତେଲରେ ହାଲକା ଟିକେ ଫ୍ରାଏ କରି ଅଣାହେଲା। ତାପରେ କଲର୍ ପାଇଁ ପଡ଼ିଲା ଅଳ୍ପ ଟିକେ ଚିନି। ଏ ଚିନି ନ ପକେଇକି କଲର୍ ପକେଇଦେଲେ?
ନା, ଲୁଣ ପକେଇଦେଲେ କଲର।
ଲୁଣ ପକେଇଦେଲେ କଲର୍ ହେଇଯିବ ନା? ହଁ, ବଢ଼ିଆ କଥା।
ତାପରେ ଏଇନା ମସଲା ଦେଇଦେବି ତ ଦିଦି?
ଟିକେ ଦେ।
ହଁ, ଏଇଟା ଆଜି ଦିଦି ରୋଷେଇ କରୁଛି, ଦିଦି ଷ୍ଟାଇଲରେ ରୋଷେଇ ହବ।
ମେଞ୍ଚେ ମେଞ୍ଚେ ଦେ।
ଏଇଟା ପକେଇଲ ଚିକେନ ମସଲା ନା ମିଟ୍ ମସଲା ନା?
ହଁ, ମିଟ୍।
ତାପରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ବି ପଡ଼ିଲା। ତାପରେ ଅଳ୍ପ ଟିକେ ଲୁଣ। ଏ ଲୁଣ କେତେ ଢାଳି ଦଉଛନ୍ତି ଦିଦି?
ହଁ, ଆହୁରି ଲାଗିବ।
ଆଉ ଲାଗିବ, ସେଟା ମାଂସ ଦେଇଦିଆହବ।
ଆହୁରି ଲାଗିବ।
ତାହେଲେ ମାଂସଟା ଖାଇଦିଅ, ଜାଣିପାର ଲୁଣ ଜଣାନି।
ତାପରେ ହଳଦୀ।
ଥାଉ, ଆଉ ଦେ ନା।
ତାପରେ ତାକୁ ଟିକେ ତେଲ ଦେଇଥିଲେ ଭଲ ହେଇଥାନ୍ତା।
ତେଲ ବି ଦେ।
ଦିଅ।
ଲୁଣ ଦେ ଆହୁରି।
ହଁ, ଲୁଣ ଆହୁରି ଲାଗିବ।
ଥାଉ।
ବାସ୍, ଅଳ୍ପ ଟିକେ ପଡ଼ିଗଲା ସୋରିଷ ତେଲ। ଏଇଟା ଲଙ୍କା ପକେଇ ଦେଇଥିଲେ ହେଇଥାନ୍ତା।
ହଁ, ପଡ଼ିବ।
ଝାଳ ଟିକେ ଦେଇଦେ।
ହଁ।
ଲଙ୍କା ଦେଲେ ହବନି ନା, ଝାଳ ଦରକାର। ହଁ।
ଟିକେ ଲଙ୍କା।
ହଁ, ଏଠି ଦ୍ରୌପଦୀ ଭାଇ ଏଇଠି ବଇଛନ୍ତି। ତ ନିଶ ଟିକେ ନ ରହିଲା ଭଳି ଭଲ ଲାଗୁନି। ତମେ ନିଶ ରଖ। ଏ ତା ଦିଦି କହୁଛି।
ଦିଦି କହିଲେ ପଦେ।
ଦିଦି କହୁଛି, ମୁଁ କହିନାହିଁ, ଦେଖ।
ମାଇଚିଆ ଗୁଠେଇ ସାଉ ରଖ ଦେଇଛି।
ଆ ଦେଖ, ସେ ନିଜେ କହିଛି ହେଲା, ଏଥର ସେଇଆ ଡାକିବା।
ଛକା।
ପ୍ରଥମ କହିଥିଲି ଛକା।
ହଁ, ଏତେ ଅପମାନ ଦିଅନି। ଏବେ ପଡ଼ିଗଲା ପିଆଜ। ଏ ଆଇ ନାତୁଣୀ, କୁଆଡ଼େ ଯାଇଥିଲ? ବୁଲୁଛ? ଜାଳ ଆନତେ ଯାଇଥିଲୁ।
ତୁ କେଠି ଅଛୁ ରେ?
କିଏ?
କହୁଛି କେଇଠି ଅଛୁ ରେ?
ଓ, ଇଏ ତୋରି କତି ଲଗେଇ ଦେଇଛି। ଏଇଠି ଫୁଲ ଲଗେଇ ଦଉଛ। ଆଗେ ଅଦା ପଡ଼େ ନା? ମାନେ ଭେଣି ଏଠି ଲାଗୁଛି ହେଡ୍ ରୋଷେଇଆ। ଭେଣି କହୁଛନ୍ତି, ଦିଦି ଯାହା ସେଇ ହିସାବରେ ରାନ୍ଧୁଛି ଆଉ।
ଭେଣି କେତେବେଳେ କହିଲେ କି ଭେଣି ମାନେ ରାନ୍ଧିବେ ସିଏ, ସବୁ କ୍ରେଡିଟ୍ ମିଳିବ ଭେଣିକି ତ।
ଆଉ ସିଏ ଚେୟାରରେ ବଇଛନ୍ତି ମାନେ ସିଏ ହେଡ୍ ରୋଷେଇଆ।
ସିଏ ତ ବଇଛନ୍ତି ସେଠି ରୋଷେଇ କତିରେ।
ଦିଦି ତାଙ୍କ କଥା ମାନିକିରି ରାନ୍ଧୁଛି, ତମେ ଦିଦିର ହେଲ୍ପର।
ହଁ, ପଳେଇଗଲା ସବୁ ରାନ୍ଧିବା ସବୁ ଇଏ ପାଇବେ ପଳେଇଗଲ।
ଉଠି ପଡ଼, ଆମର ରାନ୍ଧବା। ଏ ତାପରେ ପଡ଼ିଗଲା ରସୁଣ। ଏଠି କିସ କରୁଛ?
ଦିଦି ହାତକୁ କାଟୁଛି।
ଓହୋ, ମାନେ ଚୁଲି ଯେଉଁ ଅଛି ଆମର ଲକି ପାଖରେ, ହାତକୁ ଦିଦି ହାତକୁ କାଟୁଛି ସେଇଠି। ମୁଁ ଢେର ଥର କହିଛି ୟାକୁ ଦବା ପାଇଁ, ଏଇ ଦିଏନି। ପବନ ଦଉଛି। ହଁ। ତ ଏ କାଦ ଗୁଳାଟା ଏଇଠି ଦେଇଦେଲେ ଆଉ ହାତକୁ ନିଆଁ କାଟିବନି। ତମେ ଏଠି କିସ ଖାଉଛ କି? କୁରକୁରି। କୁରକୁରି ନୁହେଁ, ଏଟା ହଉଛି ସୋୟା ଷ୍ଟିକ୍। ଆଉ ଓ ଏଟା ସେଇଭଳିଆ ଆଉ ଗୋଟେ ପଞ୍ଜାବୀ ତଡ଼କା। ପଞ୍ଜାବୀ ତଡ଼କା ଖାଉଛ ଓ।
ଲଙ୍କା ମୁଁ ସାର୍ କଣ ଜଳର ଜାଣିପାରିବିନି, ସେ ତାର କହିନି ଆଗେ ଲଙ୍କାଟା ଦେଇଦେ।
ଏବେ ଲଙ୍କା ପାଣି ହଉଛି।
ଚାମଚ ଯାଇଛି, 2 ଚାମଚ।
କେତେ ୟାକୁ କଡ଼ା।
ରାଗୁଆ ହେଇଯିବ।
ରାଗୁଆ।
ଦେଖା ଏଟା।
ତ ମଟନ୍ ଆମର ଅଛି 2.5 କିଲୋ। 2.5 କିଲୋ ମଟନରେ ଦିଆହେଲା 3 ଚାମଚ ଲଙ୍କାଗୁଣ୍ଡ।
ହଳଦୀ ଗୁଣ୍ଡ ଦିଦି।
ହଁ, ଦେ।
ହଳଦୀ ତ ଏଥିରେ ଦିଆହେଇଛି, କିନ୍ତୁ ଏଥିରେ ଟିକେ କମ୍ ଅଛି, ସେଇଥିପାଇଁ 1 ଚାମଚ ଦିଆହେଲା ହଳଦୀ। ଏଇଟା ବର୍ତ୍ତମାନ ଗୁଳେଇକି ପାଣି କରିକି ଏଇଥିରେ ପଡ଼ିବ। ତ ଏଇଠି ବିଲାତି ପଡ଼ିଥାନ୍ତା, କିନ୍ତୁ ଆଜି ବିନା ବିଲାତିରେ ଦିଦି ମଟନ୍ ରୋଷେଇ କରୁଛି।
ଟିକେ ପାଣି ଦେ, ଖାଲି ହାଲକା ଟିକେ ଦେ ସେତନା।
ବିଲାତି ଦେଲେ ଟେଷ୍ଟ ହୁଏ ନା ଦେଖିବା ପାଇଁ ଭଲ ଲାଗେ ଦିଦି?
ମୋର ଜାଣିପାରେନି କିଛି।
ଯାହା ବିଲାତି ଯାହା ଦେଲେ କିଛି ନ ଦେଲେ କିଛି ଏକା ତରକାରୀ ନାଲି ହବ କଥା ହବ, ଯେଟା ହବନି ହବନି।
ଅଳ୍ପ ଟିକେ ଦିଦି ଦେଇଦେଲା ଲୁଣ, ଖାଲି ୟାରି ପାଇଁ ଲୁଣ ଦେଲୁ ତ। ତାପରେ ପଡ଼ିଗଲା ଫ୍ରାଏ ଆଳୁ। ବୋଉ ଏଇଠି ବଇଛି, ମତେ ଲାଗୁଛି ସେ ଆଜି ଖାଇବ, ତା ମନ ଅଛି।
ଟିକେ ରସା ଖାବ ମତେ କହିଛି।
ହଁ ବୋଉ, ହଁ।
କହିଲା, ଛୁଆ ମୁଁ ମାଂସ ଖାଇମିନି, ମତେ ଟିକେ ରସା ଦେ।
ହଁ, ସେ ରସା ସାଙ୍ଗରେ ଗୋଟେ ଶୁଣ ଶୁଣ, ସେ ରସା ସାଙ୍ଗରେ ଗୋଟେ କଟିଆ ପିସ୍ ଖାଇଦେବୁ, ମୁଁ କହିମିନି। ତାପରେ ସେଇଟା କିସ କଟା ହଉଛି?
ଧଣିଆ ପତ୍ର।
ଧଣିଆ ପତ୍ର ଏବେ ପକେଇଦେବୁ ତ ଦିଦି?
ହଁ, ଏବେ ଦେ।
ଏବେ ବି ପକେଇବ, ଲାଷ୍ଟରେ ବି ଟିକେ ପନେ ପଡିବ।
ନା, ଲାଷ୍ଟ ଆମର ଦବାନି।
ଧଣିଆ ପତ୍ର ଆଉ ଦେମି?
ନା।
ଏଇ ସେ ଢାଳିବ ପରେ ତମର ଏଇଟା କିସ କି?
କିସ?
ଏଇଠି ଲାଗିଛି କିସ?
ଦେଖ, ନିଅ, ଦେଖ ବୋଲବେ।
ହାତରେ ଧଣିଆ ପତ୍ର ତ କାଟତେନି ନାନୁକା ଏର କରି ଆଣିଛି ନାଗି।
ଢାଲ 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 ଢାଲ।
ହେଇଗଲା, ମସଲା ରେଡି ହେଇଗଲା ତ। ବା, ମସଲାଟା ବଢିଆ ହେଇଛି ଦିଦି। ଏଇ
ଟିକେ ଚାଖ ଦେଇ।
ନା, ଏବେ ନା, ହେଇ ଯାଉ, ମୁଁ ପରେ ଚାଖିବି। ତାକୁ ଚାଖି ଦେ, ତାକୁ ଦେ ଚାଖି ଦେ।
ସେ ଲୁଚିକି ରଖିଦେଲା ଆଉ।
ଆନି ଏଟା କାଢି।
ତାକୁ ଚାଖି ଦେଇଥାନ୍ତୁ, ଦେଖି ଦେଲୁନି।
ଆଉ ଅଛି।
ଆଉ ସେଠି ଲାଗିଗଲାନି, ଆଉ ଅଛି।
ମାଇଁ କଞ୍ଚା ଧଣିଆ ପତ୍ର ବି ଖାଇ ଦଉଛନ୍ତି, ଦେଖୁଛ?
ସେ ଧଣିଆ ପତ୍ର ସେଠି ଲାଗିଥିଲା କେନେ ଜାଣୁ ଦିଦି, ସିଏ ସେ ଧଣିଆ ପତ୍ର କଞ୍ଚା ଖାଇଛି।
ମାନେ ଯାହାକୁ ଆକୁ ଦେଇ ଦେଇଥାନ୍ତା ଲୁଚି।
ଲୁଚିକି ତା ଭାଇକି ଦେଇ ଦେଇଥାନ୍ତା, କାହିଁ ହେଲା ଜାଟିଆ।
ପଶ୍ଚିମାର ଧଣିଆ ପତ୍ର ନାହିଁ ନି, ଏ କୁଲା ଚଢ ଲୁଚିକି ତ ଦେଇଥାନ୍ତା।
ଏ ଆଚ୍ଛା କହିବୁ, ତା ଭାଇ ବି ଅଛି ବେ, ତା ଭାଇ ଅଛି, ୟାର ବଳ ଅଧିକା ହେଇଯିବ ଅଧିକା।
ଯଦି ତା ପଶ୍ଚିମ ବାଟରେ ଅଛି, ଘିନିଲାନି, ଆମ ବାଗର ନାହିଁ, ଆମେ ନେଇଥାନ୍ତୁ।
ସେଇଟା କହିଲେନି, ଆମର ବାଗର ନାହିଁ ମିନିକି କହୁନ। କୁଲା ଚଢ ଗାଁର ଭିକାରୀ ନି।
ଏଇ।
ଆଉ
ଭିକାରୀ।
ତୋ ଦେହରେ କୁଡ଼ି ଉଠି କେମିତି ଦେଖିବୁ?
ଏଇ।
ୟାକୁ ପିଟି ଦେ ଧରି।
ତା ଘର କେଠିକି? ୟା ଘର ପଶ୍ଚିମ ଆଡ଼େ, ପଳାଅ ଏଠି, ଏଠି ରୁହନି।
ପଛି ପଛି ଯିବ, ଆଗ ବାଟେ ଟୋଟାଲ ଯିବ।
ହଁ, ପଶ୍ଚିମ ବାଡ଼ ପଛି ପଛି ଯିବ ନା।
ନା।
ଏବେ
ୟାକୁ ପିଟିବା, ଭାଇ କିସ କରିବ ଦେଖ।
ତା ଭାଇ ତ ଏବେ ଥାଳିଟାକୁ ଧୋଇକି ଟିକେ ପାଣି ଦେଇ ଦିଆହେଲା। ଏଇ ଏତିକି ପାଣି ଦିଆହବ, ବେଶୀ ଦିଆହବନି, ଆଉ ଟିକେ ଲାଗିବ।
ଟିକେ କଷା ହଉ ଟିକେ।
ଦେ ଛୁଆ, ଖାଲି ହାଲକା ଟିକେ ପାଣି ଦେ, ଥାଉ।
ଆସି କେମିତି ତ ଏବେ ଏଥିରେ ଅଳ୍ପ ଟିକେ ଦେଇ ଦିଆହେଲା ପାଣି। ବର୍ତ୍ତମାନ ଇଏ ସିଝିବ, କଷିବ ଏକାଥରେ।
ଏକାଥରେ ମୁଁ ସେ ସିଝା ସୁଜି ନ ବୋଲାନି।
ତ ଏବେ ତ ଆମର ସେପଟେ ରୋଷେଇ ଚାଲିଛି, କିନ୍ତୁ ବୋଉ ଆଜି ଖାଇ ନଥାନ୍ତା ହେଲା। ଆଜି ଯେହେତୁ ଏଇ ରୋଷେଇ ସରିନି, ସିଏ ଆଗୁତୁରା ଖାଇଦେଉଛି ହେଲା। ତ ଯେତେବେଳେ ଆମେ ଖାଇଥାନ୍ତେ ସେତେବେଳେ ସେ ଖାଇ ନଥାନ୍ତା ହେଲା। ତା ପାଇଁ ମାଛ ଖାଲି ଭଜା ହେଇଛି ତ। ଏଇ ଏଇ, ତାକୁ ବି ଖୋଇ ଦଉଛି ତ। ଇଏ ତ ବଇଛି ବଇଛି, ତୁ ତାକୁ ବି ଖୋଇ ଦଉଛୁ, ମତେ ବି ଖୋଇଦେ, ମତେ ବି ଖୋଇଦେ।
କଟର କାଢି ପାରୁନି।
ନା, ତୁ ତାକୁ ଦେଲୁ କେନେ? ତା ପାଇଁ ତ ଏ ମଟନ୍ 2 ପିସ୍ କମ୍ ଖାଇବ। ଦିଦି, ବାଢ଼ିକି ଦବୁ ତୁ, 2 ପିସ୍ କମ୍ ଦବୁ।
ମୁଁ ଖାଇବିନି।
ପଖାଳ ଖାଇଦିଅ ତାହେଲେ, ତାକୁ ପଖାଳ ଖୋଇଦେ, ତା ପଖାଳ ଖୋଇଦେ।
ଆଗକୁ ଖାଅ।
ମୁଁ ଆଜି ଗୁଣ୍ଡେ ମାଗିଥାନ୍ତି, ମୁଁ ମାଗିବିନି।
ତାହେଲେ ମୁଁ କହିଦେମି, ନହେଲେ ମୁଁ କହିବି, ତମେ ଗୋଟେ ଖାଇଯାଅ, ଏ ତ ଆମର ପାଇଖାନା ରୋଟି ଦେବୁ।
ମଟନଟା ଆଣିଛି କିଏ କି ମୁଁ ଆଣିଛି? ମୋ ଉପରେ କିଏ କଥା କହିବ? କେହି କହିବନି। ଦେ ଦେ, ଏ ତୁ ସିଏ ପାଟରେ ଭରିଦେବ ଜୋରିକି ରହ। ଆରେ ଚା ଚା ଦେ, ମୁଁ ଖାମିନି, ତୁ ତାରି ଖୋଇଦେ। ମୁଁ ଖାମିନି, ତୁ ମୁଁ ଖାମିନି। ମାଛଟା ଦେ, ମୁଁ ଖାଇଦିଏ। ଯା, ତୁ ପଖାଳ ନ ଦେ, ତୁ ଖାଇଦିଅ, ଖାଇଦିଅ। ସମସ୍ତେ ଖାଇଲା ବେଳକୁ ଆଉ ଜଣେ ମନ ଧରିକି ରହିପାରିଲାନି।
ଆମର ମାଗି ନାହିଁ।
ତତେ ଯାଚା ହେଇଛି ନା? ତତେ ବହୁତ ଯାଚିକି ଦେଇଛି। ହଉ, ଆଉ କେହି ବାକି ଅଛ ନା କିରେ? ଇଏ ହାଣ୍ଡି ସଫା କରିଦେଲା, ଇଏ ହାଣ୍ଡି ସବୁ ପୁଛି ଖାଇଛି।
କାହିଁକି କହୁଛୁ ନାଇଁ ସେ?
ଟିକେ ରାଗର ଜଣା ପଡିଲା, ଟିକେ କାଢିକି ଦେଖ।
ର, ମୁଁ ଖଣ୍ଡେ କାଢିକି ଖାଇଦିଏ ରେ।
ତ ଏବେ ଫାଇନାଲି ତ ଦିଦି ପିସ୍ଟା ବି କାଢିଛି, ସଲିଡ୍ ପିସ୍।
ଏ ହଁ।
ଆଉ ପିସେ କାଢ, ସେଠି ଖାଉଛନ୍ତି ଦିଦି।
ଏଇଟା ଦେଇଦେ ବୋଉକୁ, ଏଇଟା ଦେଇଦେ।
ସେ କେତେ କହୁଛନ୍ତି?
ସେ କହୁଛି କଣ ତ ତାଟିଆରେ ପଡିଉଛି।
ତ ଧୂଆଁ ଧୂଆଁ ବୋଲିକି ଦେଖାଯାଉନି, ତଥାପି ଦେଖିପାରୁଥିବେ ଦିଦି।
କାନ୍ଦିଗଲିନି ଦେଖ ତ।
ଓହୋ, ହଁ, ଦି ପିସ୍ ଅଧିକା ଖାଇଦେବୁ। ଦିଦି ହାତ ରନ୍ଧା ଦେଖିପାରୁଥିବେ କେମିତିଆ କଷା ଏବେ ହେଇଯାଇଛି। ତ କଷା ବେଳେ କେମିତିଆ ଟେଷ୍ଟ ଅଛି ଜାଣିବା ପାଇଁ କି ଦି ଚାରି ପିସ୍ କାଢ଼ା ହେଇଛି।
ଦି ଚାରି ପିସ୍ ତତେ ଦେବି ନାଇଁ ସେ।
ତମରି ମାନେ ଖାଅ। ତ ଏଇଠି ଆଉ ଗୋଟେ କଥା, ଏଇଠି ଭାବୁଥିବେ ମଟନ୍ ପିସ୍ ଗୁଡ଼ାକୁ ଛୋଟିଆ ହେଇଗଲା ବୋଲି, ହେଲା ଟିକେ ଛୋଟ କରାହେଇଛି ଟିକେ, କାହିଁକି ନା ପ୍ରେସର କୁକରରେ ହେଇଥିଲେ ବଡ଼ ବଡ଼ ପିସ୍ ହେଇଥିଲେ ବି ସିଝି ଯାଇଥାନ୍ତା। ତ ଯେହେତୁ ଡାଇରେକ୍ଟ ହେଉଛି, ସେଇଥିପାଇଁ ପିସ୍ ଗୁଡ଼ାକ ଟିକେ ଛୋଟିଆ କରାହେଇଛି।
ଜଣେଇଦେନି।
ତ ଏବେ କଷା କାଢ଼ା ତ ହେଇଗଲା।
ଢାଳି ଦିଆଲା। କେତେ ଦେଖ।
ପାଣି ପାଣି ବେଶୀ ଦବନି।
ଦିଦି।
ଦେ ତୁ।
ହଁ, ମୁଁ କାହିଁ କହିମି, ତା ରୋଷେଇଆ ଯାହା ରାନ୍ଧୁଛି ତା କଥାରେ ଦିଅ।
ଦେଖ।
ରହ, ପାଣି ଦେ ତ।
ଏତିକି ପାଣି ହେଲାନି ତ।
ନା, ସେ ଜଣ ଖାଇବ, ଟିକେ ରସା ରହିବ, ଫୁଟିବ ଜିନିଷଟା।
ଆଉ।
ହଁ, ଦେ ଆଉ ଟିକେ।
ଏ ବାଲ୍ଟି ସହ ଢାଳି ଦିଅ।
ହଉ ତୁ ଚାଲ।
ହଉ, ଏବେ ଖାଇବା ପାଇଁ ପତ୍ର ଆଣିତେ କାଟି ଯାଉଛୁ ନା, କଦଳୀ ପତ୍ର ଆଜି ଭାତ ଖିଆ ହବ। ଏବେ ଚାଲିଛନ୍ତି କଦଳୀ ପତ୍ର କାଟିବା ପାଇଁ। ଦେଖନ୍ତୁ କିସ ହେଲା ବୋ। ହଁ, ଭଲ ଭଲ ଦେଖିକି କାଟିବ। ହଁ, ଭୁଲି ଯାଇଛନ୍ତି ସେ ପତ୍ର ଆଣିତେ ପରା, କହିତେ ଭୁଲି ଯାନ୍ତି। କଦଳୀ ପତ୍ର ଆରାମସେ ଖାଇହବ। ହଁ, ବଢ଼ିଆ ବଢ଼ିଆ ପତ୍ର ହେଇଛି କିନ୍ତୁ।
ତ ଫାଇନାଲି ଏବେ ରୋଷେଇ ସରିଯାଇଛି। ଏବେ ଦିଦି ବଢ଼ା ବଢ଼ି କରୁଛି, ଦେଖିଦେବା ତରକାରୀଟା କେମିତି ହେଇଛି।
କାଳିଆ କାଳିଆ ଦିଶୁଛି।
ହେଁ ନା, ଲାଲି ଲାଲି ଦେଖାଯାଉଛି। ଠିକ ଅଛି, ଏଠି ଅନ୍ଧାରରେ ଠିକ ସେ ଦେଖାଯାଉନି, କିନ୍ତୁ ତରକାରୀଟା ବଢ଼ିଆ।
ସେଦିନ ଏରକ ଦୁଶୁଥିଲା।
କଲର ଠିକ ଅଛି ନା? ମୁଁ କହୁଛି ତତେ, ହଁ, କଲର ଠିକ ଅଛି। ଉପରକୁ ଉଠା। ହଁ, କଲରଟା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି କଲରଟା।
ଦେଖାଯାଉଛି।
ହଁ।
ସେଦିନ ଏରକ ଦୁଶୁଥିଲା।
ତ ଦିଦି ସବୁ ତାଟିଆରେ ତରକାରୀ ବାଢ଼ୁଛି। ହଁ, କାହିଁକିନା ଏପଟେ ସମସ୍ତେ ବସିଗଲେଣି। ଆହୁରି ୟାରି ଭିତରେ ଯୋଉ ଦି ଜଣ ସାଙ୍ଗ ଆସିବାର ଥିଲା, ସେମାନେ ବି ଆସିଗଲେଣି। ଜଣକୁ ତ ଆଗରୁ ଦେଖିଛନ୍ତି, ଫଜଲୁ, ଆଉ ଇଏ ହଉଛି କାଳୁଆ ବାଡୁଆ ଭୂତ। ସେ ନିଜେ ନିଜେ କହୁଛି, ଦେଖ, ଆଉ କେହି କହୁଛେ କି? ଓ କାଳିଆ ବେ, ତୁ ବାହା ହବୁ ନା ତୁ ସନ୍ନ୍ୟାସୀ ହବୁ କହ?
ମତେ ଲାଗୁଛି ମଠକୁ ପଳେଇବ।
ହଁ। ତ ଦିଦିର ଚାଲିଛି ଏପଟେ ତରକାରୀ ବଢ଼ା ବଢ଼ି, ପୁରା ଯେମିତି ଲାଗୁଛି ପାଲା ପଥର ଧରିକି ସେ ମାପି ମାପି ବାଢୁଛି।
ବସରେ ଭେଣି ଯେଇ ପଡେ ଯେଇ ପଡେ।
ହଁ, ତରକାରୀଟା ଏଥର କାଳିଆ ଚାଖିକି କହିବୁ। ଏଥର ତତେ ଠକା ହେଇନାହିଁ ହେଲା। ଏ କାଳିଆକୁ ବହୁତ ଥର ଠକା ହେଇଛି। ନା, ଏଇଥର ପ୍ରକୃତରେ ଖାସି ହେଇଛି, ହେଚେରି ନୁହେଁ। ତୁ ଚାଖିକି କହ।
ଦିଅନି, ଖାଲି ମାଂସ ଦେଖିଦିଅ ଛୁଆ।
ଛୁଆ ପାଇଁ ଅଲଗା ବାଢା ହବ।
ମାଂସ ଦିଆ ହେଇନାହିଁ, ଆ ଦେଖ, ଦିଆ ହେଇନାହିଁ, ମାଂସ ଦିଆ ହେଇନାହିଁ। କେଇଠି କେଇଠି?
ଏଇଟା ଆଚ୍ଛା, ଏଇଟା ସାଇ ପାଇଁ ତାହେଲେ ବାଢା ହଉଛି?
ଆଳୁ ଦିଅନି ବେଶୀ।
ନା, ଏଟା ମୋର।
ଓ, ତା ପାଇଁ ଭଲ ଭଲ ପିସ୍ ଦେଖିକି ବଢା ହଉଛି, ଯେମିତି ସେ ଖାଇପାରିବ। ନହେଲେ କଣ୍ଟା ତ ସେ ଖାଇପାରିବନି ନା।
ଚାରି ପିସ୍ ଦିଅ।
ତା ପାଇଁ ଯେତିକି ଛୋଟିଆ ପିସ୍ ଦେଖିକି ବାଢୁଛି ଦିଦି।
ସେଇଆକୁ ଚାରି ପିସ୍ ଅଛି, କଲିଜା ଚର୍ବି ହଉ।
ଅଧିକା ତୁ ଜାଣୁନି କି ଏଗୁଡ଼ା।
ତାପରେ ଆହୁରି ଗୋଟେ ଜିନିଷ ହେଇଛି, ମୁଁ ଦେଖେଇ ନାହିଁ। ୟାରି ଭିତରେ ପାମ୍ପଡ଼ ବି ଛଙ୍କା ହେଲାଣି, ପାମ୍ପଡ଼ ବି ରେଡି। ତ ଆଗେ ପ୍ରଥମେ ଚାଲିଛି ଆମର ସବୁ ପୁରୁଷ ମାନଙ୍କର ଖାଇବା, ତାପରେ ସ୍ତ୍ରୀ ଲୋକମାନେ ବହିବେ। ବର୍ତ୍ତମାନ ସବୁ ମୋବାଇଲର ପଛପଟେ ଛିଡା ହେଇଛନ୍ତି ହେଲା।
ମାନେ ଆଉ କିଏ?
ତ କାଳିଆ ଲାଗୁଛି କେମିତି କହ ଆଜି? ଆଜି ହେଚେରି ଭଳିଆ ଲାଗୁନି ତ?
ଏ ଛୁଆ ନେ ନା ନୁଣିଆ କଥା କହିବ ରେ।
ନା ନା, ଛୁଆକୁ ବହୁତ ଠକା ହେଲାଣି ହେଲା। ତାକୁ ଖାସି କହିକି କୁକୁଡ଼ା ମାଂସ ଖୁଆଇଛି।
ମତେ 200 ଠକିଛନ୍ତି।
ତ ଯେ ଦି ଜଣ କାକୁ ଠକା ହେଇଛି, ମାନେ ଖାସି ମାଂସ କହିକି କୁକୁଡ଼ା ମାଂସ ଦିଆହେଇଛି, ସେଇ ଦି ଜଣ ଏକା ପାଖରେ ବଇଛନ୍ତି। ଫାଇନାଲି ସେଇମାନଙ୍କୁ ଆଜି ଫାଇନାଲି ଖାସି ଦିଆହେଇଛି ହେଲା।
ମତେ ବେଶୀ ନି, ଖାଲି ଏତିକି ଦିଅ। ହଁ।
ବେଶୀ ନା, ମତେ ଖାଲି
ବାସ୍ ବାସ୍ ବାସ୍।
ଦେଖନ୍ତୁ ସାଙ୍ଗମାନେ, ତପନର ବୋହୂ କେମିତି ମଟନ ଖାଇସାରିଲେଣି କିଲେ ଖାନ୍ତରୁ, ପୁଣି ପିଆଜ ମାଗୁଛନ୍ତି।
କାଳିଆକୁ ମାଡ଼ ଦରକାର।
ପୁଣି ଆମେ ତପନର ସାଙ୍ଗ ଆସିଛନ୍ତି, ଆମେ ତପନକୁ ଦେଖନ୍ତୁ।
ଷ୍ଟାଣ୍ଡ ସହ ଧରିକି।
ଆମେ ଏବେ ଭ୍ୟୁଜ୍ କରୁଛେ ଯେ ଏବେ ମଟନ ସର୍ଟ ପଡ଼ିଯାଇଛି, କିନ୍ତୁ ସେମାନେ ପିଆଜ ଦେଇ ଖାଉଛନ୍ତି।
କାଇଁ?
ଏ ଦେଖନ୍ତୁ, ମଟନ ନାହିଁ।
କାଇଁ, ଏଇ ମଟନ କାହା ପାଖରେ ନାହିଁ ଏଇ?
ଆରେ ତାଟିଆରେ ମଟନ ନାହିଁ, କେବଳ ଝୋଳ ଅଛି।
ପିଆଜ ଆଳୁ।
କେବଳ ଭାତ, ପିଆଜ, ଆଳୁ।
ତା ମୁହଁ ଦୁଶୁନି, କିଏ ଖାଉଛି?
ମୁହଁ ଦେଖାଯାଇଛି।
ତ ଆଜିର ଭିଡ଼ିଓରେ ସକାଳଠୁ କାକା କାକିକୁ ଦେଖିବା ପାଇଁ ପାଇନଥିବେ ବା ଗୁଡ଼ି ଉଡ଼ଉଛ କି ସେ ଏଇଠି ଠିଆ ହେଇକି ଗୁଡ଼ି ଉଡ଼ଉଛି ହେଲା। ତ ଆଜି ତରକାରୀ ବନଉ ବନଉ ବହୁତ ହି ଲେଟ୍ ହେଇଗଲା। ତ କାକା ଖାଇକି ନାହିଁ ରେଷ୍ଟ ନେଉଛନ୍ତି ହେଲା, ଶୋଇ ସାରିକି ସେ ନାଇଁ ରେଷ୍ଟ ନେଲେଣି। ଆଉ ଜଣେ ଏ ହଉଛି କିସ, କିଏ ଫୋନ୍ରେ ଅଛି? ସରସ୍ୱତୀ ବୀଣା ପାଣି, ମା ବୀଣା ପାଣି। କାକି, ଆଜି ଯେ ଜିନିଷ ଦିଆହବ ତମେ ଖାଇତେ ବାଧ୍ୟ ହେଲା। ଯାଅ ଧର, ତା ପାଖରେ ଧର ଧର। ତମେ ଖାଉନ?
ବୁଧବାର ଖାଇକି।
ହଁ, ଆଉ ଗୁରୁବାର ଖିଆ ହବ।
ସେଦିନ କାଇଁ ଦିଅନି?
ହଁ, ଯିଏ
ମୁଁ ଯୋଉଦିନ ଖାମି ସେଦିନ ଦିଅନି, ବୁଧବାର ଦବ କେନେ?
ହଁ, ଗୁରୁବାର ଖାଇବ, ଗୁରୁବାର।
ବୁଧବାର ମୁଁ ଛୁଇଁବିନି, ସେ ଘରେ ରଖିଦିଅ, ସେ ନେଇକି ରଖିଦିଅ।
ଗୁରୁବାର ଖାଇବ।
ବୁଧବାର ମୁଁ ଛୁଇଁବିନି, କିନ୍ତୁ ଘର ଭିତରେ ଚାଲିଯିବ।
ମୁଁ ଛୁଇଁବିନି, କିନ୍ତୁ ଘର ଭିତରେ ରଖିଦିଅ।
ଘରେ ରଖିଦେନି।
ସେ ରଖିଦେ, ରଖିଦେ। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଛି। ଆଉ ଖାଇବା ସରିବା ପରେ ସମସ୍ତେ ଗୋଟେ ଗୋଟେ ଖାଲି ଗ୍ଲାସ୍ ଧରିକି ଅଛନ୍ତି ହେଲା। ମାନେ ସମସ୍ତଙ୍କ ପାଇଁ ଥମ୍ସଅପ୍ ଆସିଛି, ଥମ୍ସଅପ୍ ଢଳା ହେବ, ଏବେ ସମସ୍ତେ ଖିଆ ହେବ। ଥମ୍ସଅପ୍ ନାଇଁ, ଗରମ ହେଇଗଲାଣି।
ନା, ଥଣ୍ଡା ଅଛି।
ଥଣ୍ଡା ଅଛି, ଚଳିବ।
ହଁ, ଆଗେ ଆଗେ ହିରୋ।
ଆଗେ କାହାକୁ ଦିଆହଉଛି କି ତାରିକି? ସେତିକି ଥାଉ, ସମସ୍ତଙ୍କୁ ହବ ନ ହବ କିଏ ଜାଣି।
ହବନି।
ହଉ। ଏ ଗରମ ହେଇଗଲାଣି ନା। କେନେ କମ କି କେନେ ଆ ସିଆ ଗ୍ଲାସ। ଚିୟର୍ସ କରିବା। ହଁ। କାଇଁ ଦିଦି ଗ୍ଲାସ, ଦିଦି ଗ୍ଲାସ ବାକି ଅଛି ଟିକେ। ମାନେ ଥାଉ, ହଁ, ଥାଉ ଥାଉ ଥାଉ, ବେଶୀ ହେଲା। ଏ ଦିଅ ଭାଇ, ଭାଇ, ଏ ଚାହା, ଏ ଚାହା ତୁ କିଏ?
ଗିଲାସ ଉଠି ନା।
ତା ଢାଳ, ତା ଢାଳ ସିଏ।
ନୂଆ ବନ୍ଧୁ, ନୂଆ ବନ୍ଧୁ।
ଏ ମୋ ଗ୍ଲାସ ବାକି ରହିଲା, ଠିପି ବନ୍ଦ କରିଦଉଛି।
କ୍ୟାମେରା ଭାଇ।
ଏଇନା ଆଉ ଟିକେ ଦିଅ, ଏଇନା ତମର ବି ଅଛି। ଥାଉ। ଓ ଓ ଓ, ଚିୟର୍ସ ଛୁଆ ବାବା, ଚିୟର୍ସ କରିବ ଯେ, ଚିୟର୍ସ କର।
ସେ କହୁଛି ମୋ ଗ୍ଲାସରେ କିଏ ଦିଅ।
ଏ ଯାଉ ସବୁ ଯାଉ।
ହଁ, ସମସ୍ତେ ଏକା କର। ମୋର ବୁତଲ।
ବାପା ଇଏ ଭାଇ।
ପିଇବା ପରେ ଚେସ୍ ହବ ହେଲା ତ।
କହୁଛି ମୋ ଗ୍ଲାସରେ କିଏ ଦିଅ।
ଥାଉ ଥାଉ, ଆଉ ନା, ଆଉ ପିଅ, ଆଉ ପିଅ, ଏଥର ପିଅ। ଏଥର ସମସ୍ତେ ପିଇଦବ। ଆଗେ ତମେ ପିଅ ନା, ଆଗେ ମୁଁ ପିଇବି ନା। ହଁ, ଥଣ୍ଡା ଅଛି, ଥଣ୍ଡା ଅଛି, ଶୀତ ଦିନ ନା, ଥଣ୍ଡା ଅଛି।
ସେ ଥଣ୍ଡା ନାହିଁ।
ସେ ଥଣ୍ଡା ନାହିଁ, ହଁ।
ଟିକେ।
ଏତିକି ଏତିକି ନେଇ ନିଅ।
ଆଉ ଟିକେ ପିଇଦିଅ।
ଆଉ ନା, ଆଉ ନା।
ନା ନା, ଗୋଟେ ପିଅ।
ତ ପିଅ।
ପିଇମିନି, ଗୋଟେ ପିଅ।
ହୁଁ। ତ ବର୍ତ୍ତମାନ ଥମ୍ସଅପ୍ ପିଆ ତ ସରିଲା। ଆଉ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ବହୁତ ହି ଲମ୍ବା ହେଇଯିବଣି। ବର୍ତ୍ତମାନ ଇଏ ଫଜଲୁ ଆଉ କାଳିଆ ମୁହଁ ଦେଖାଉଛି ଏପଟେ। ଏମାନେ ତ ଦୁଇ ଜଣ ପଳେଇବେ, ଆଉ ଦିଦି, ଭେଣୀ, ନନ୍ଦିନୀ ଏମାନେ ବି ପଳେଇବେ, ଖାଲି ଜଣେ ରହିବ। ତୁ ରହିବୁ, ତୁ ରହିବୁ, ଖାଲି ଜଣେ ହିଁ ରହିବ। ସିଏ ହଉଛି କିଏ? ଝାଟୁ। ହାତ ଟେକି ଦଉଛି, ସିଏ ହାତ ଟେକି ଦଉଛି। ହଁ, ତ।
ତ ସିଏ ରହିବ, ତାକୁ କାଲି ସକାଳେ ନେଇଯିବି ମୁଁ ଛାଡ଼ିବା ପାଇଁ। ତ ଆଜିର ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।